ଆରମ୍ଭ ହେଲା ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଇନିଂସ। ଆଜି ସନ୍ଧ୍ୟାରେ ବସିବ ପ୍ରଥମ କ୍ୟାବିନେଟ୍ ବୈଠକ। କାହାକୁ କେଉଁ ମନ୍ତ୍ରଣାଳୟ ମିଳିବ ତା ଉପରେ ନଜର। ଆଜି ମଧ୍ୟ ବିଧାନସଭାରେ ଜାରି ରହିବ ନବନିର୍ବାଚିତ ବିଧାୟକଙ୍କ ଶପଥ ଗ୍ରହଣ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ। ବରିଷ୍ଠ ବିଜେଡି ବିଧାୟକ ସୂର୍ଯ୍ୟ ପାତ୍ରଙ୍କୁ ପଦ ମିଳିବା ନିଶ୍ଚିତ। ଦୁବାଇରେ ମାସେ ହେଲା ଫସି ରହିଛନ୍ତି ନୟାଗଡ଼ର ଦୁଇ ଦାଦନ ଶ୍ରମିକ। ଦରମା ବଦଳରେ ନିର୍ଯାତନା ଦେଉଛି ମାଲିକ। ତୁରନ୍ତ ଉଦ୍ଧାର ପାଇଁ ସୋସିଆଲ ମିଡିଆରେ ଆକୁଳ ନିବେଦନ। ତାତିରୁ ତ୍ରାହି ନାହିଁ ପଶ୍ଚିମ ଓଡ଼ିଶାରେ। ଆଉ 2-3 ଦିନ ଗ୍ରୀଷ୍ମ ଲହରୀ। ଉପକୂଳ ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା। ପ୍ରତିକୂଳ ପାଗ ଯୋଗୁଁ ମୌସୁମୀ ଆସିବାରେ ଡେରି। ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ ଜଗା କାଳିଆ। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସିଛି ଉନ୍ନତି। ଆଇସିୟୁ କିମ୍ବା ସ୍ୱତନ୍ତ୍ର ଚିକିତ୍ସାର ଆବଶ୍ୟକତା ନାହିଁ କହିଲେ ଦିଲ୍ଲୀ ଏମ୍ସ ଡାକ୍ତର। ଏବଂ ବୃହତ ବିଜୟ ସହିତ କ୍ରିକେଟ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଇଂଲଣ୍ଡ। ଦକ୍ଷିଣ ଆଫ୍ରିକାକୁ 104 ରନ୍ରେ ହରାଇଲା ହୋମ୍ ଟିମ୍। ଆଜି ପାକିସ୍ତାନ ୱେଷ୍ଟଇଣ୍ଡିଜ୍ ଟକ୍କର।